ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ଦିନ ରାତିକୁ ଏକ କରିଦଉଥାଇ କେବଳ ଖୁସି ଟିକେ ହେବା ପାଇଁ, ସୁଖୀ ହେବା ପାଇଁ। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଲଗେଇ ଦଉଥାଇ ଖୁସି କିମ୍ବା ସୁଖୀ ହେବା ପାଇଁ। କିନ୍ତୁ ସଜ୍ଜନ, ଖୁସି ଏବଂ ସୁଖୀ ଆପଣଙ୍କର ଏ ଦିଟା ଜିନିଷ ଭିତରୁ କେଉଁଟା ଦରକାର? ସଜ୍ଜନ, ଆପଣ ଖୁସି ହେବା ଦରକାର ନା ଆପଣ ସୁଖୀ ହେବା ଦରକାର? ଖୁସି ଆଉ ସୁଖୀ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି ସଜ୍ଜନ ମାନେ। ଆମେ ତାକୁ ଗଭୀର ଭାବରେ ବୁଝିବା ଦରକାର। ପ୍ରକୃତରେ ଆମର ଖୁସି ଦରକାର ନା ଆମେ ସୁଖୀ ହେବା ଦରକାର? ସଜ୍ଜନ, ସମୁଦ୍ର ଉପରେ ତରଙ୍ଗ, ବେଳେ ବେଳେ ତରଙ୍ଗ ଦେଖାଯାଏ, ପୁଣି ତରଙ୍ଗ ଦେଖାଯାଏ ନାହିଁ। କିନ୍ତୁ ସମୁଦ୍ର ଭିତରେ ଥିବା ଗଭୀରତା ସଦା ସର୍ବଦା ସମାନ। ସମୁଦ୍ର ଉପରର ତରଙ୍ଗ ଏପଟ ସେପଟ ହେଇଯାଇପାରେ, ଦୃଶ୍ୟମାନ ହେଇଥାଇପାରେ ବା ଆମକୁ ଦେଖା ନ ଯାଇପାରେ, କିନ୍ତୁ ଗଭୀରତା ଭିତରେ ଲୁଚିକିରି ଥାଏ। ଗଭୀରତାର କମ ବେଶୀ କେତେବେଳେ ହୋଇନଥାଏ। ସେଇଭଳି ସଜ୍ଜନ, ଆମ ଜୀବନରେ ଯୋଡ଼ିଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ହଉଛି ଖୁସି, ଆଉ ଗୋଟିଏ ହଉଛି ସୁଖୀ। ତରଙ୍ଗ ଯଦି ଖୁସି ହୁଏ, ତାହେଲେ ସମୁଦ୍ରର ଗଭୀରତା ହଉଛି ସୁଖୀ। ତାହେଲେ ଆପଣଙ୍କର କଣ ଦରକାର? ଆପଣ ଖୁସି ହେବା ଦରକାର ନା ଆପଣ ସୁଖୀ ହେବା ଦରକାର? ଆସନ୍ତୁ ଆମେ ତାର ଭିତରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ ପାର୍ଥକ୍ୟ ଜାଣିବା ଏବଂ ତାର ଗଭୀର ଅର୍ଥକୁ ଟିକେ ଅନୁଧ୍ୟାନ କରିବା। ପ୍ରଥମରେ ସ୍ଥାୟିତ୍ୱ ହିସାବରେ ପାର୍ଥକ୍ୟ। ଆପଣମାନେ ଗୋଟେ ନୂଆ ଗାଡ଼ିଟିଏ କିଣିଲେ, ବହୁତ ଖୁସି ହେଇଗଲେ। ସେ ଦିନ, 2 ଦିନ, 5 ଦିନ, 10 ଦିନ ବହୁତ ଖୁସି ହେଲେ। କିନ୍ତୁ 10 ଦିନ 15 ଦିନ ପରେ ସିଏ ନୂଆ ଗାଡ଼ିଟିକି ନେଇ ଆଉ ଆପଣ ଖୁସି ହେଲେ ନାହିଁ। ଆପଣଙ୍କର ପୁଅ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କଲା, ସେ ରେଜଲ୍ଟକୁ ନେଇକି ଆପଣ ବହୁତ ଖୁସି ହେଲେ। କିନ୍ତୁ କିଛି ଦିନ ପରେ ସେ ରେଜଲ୍ଟ ଆଉ ଆପଣଙ୍କୁ ଖୁସି ଦେଇପାରିଲା ନାହିଁ। ତେଣୁ ଖୁସି କ୍ଷଣସ୍ଥାୟୀ ଅଟେ, ତାହା ଚିରନ୍ତନ ନୁହେଁ। ଖୁସି ଆପଣଙ୍କୁ କିଛି ସମୟ ପାଇଁ ଲାଗିପାରେ ଏବଂ ଯେଉଁ ଜିନିଷ ପାଇଁ ଆପଣଙ୍କୁ ଖୁସି ଲାଗିଥିବ, ସେ ଜିନିଷଟି ଯେତେବେଳେ ଦୂରେଇ ଯିବ, ଆପଣ ଆଉ ଖୁସି ପାଇପାରିବେ ନାହିଁ। ଆପଣ ନିଜକୁ ଦୁଃଖୀ ଅନୁଭବ କରିବେ। ତେଣୁ ଖୁସି ଯେଉଁ ଜିନିଷଠୁ ଆମେ ପାଇବା, ସେ ଜିନିଷଟି ଦୂରେଇ ଗଲା ପରେ ଖୁସି ଆମଠାରୁ ମଧ୍ୟ ଦୂରେଇ ଯିବ। ତେଣୁ ସମୟ ବଦଳିଗଲେ ଖୁସି ମଧ୍ୟ ବଦଳିଯିବ, କିନ୍ତୁ ସୁଖୀ ଚିରନ୍ତନ, ଦୀର୍ଘସ୍ଥାୟୀ। ରାମଚରିତ ମାନସକାର ତୁଳସୀ ସୁନ୍ଦର ଭାବରେ କହିଛନ୍ତି, କହିଲେ, "ଗୋଧନ ଗଜଧନ ବାଜି ଧନ और ରତନ ଧନ ଖାନ, ଜବ ଆବେ ସନ୍ତୋଷ ଧନ ସବ ଧନ ଧୁରି ସମାନ।" ଯେତେବେଳେ ସନ୍ତୋଷ ରୂପକ ଧନ ଆମକୁ ପାଖକୁ ପଳେଇ ଆସିବ, ଯେତେବେଳେ ଶାନ୍ତି ରୂପକ ଧନ ଆମ ପାଖକୁ ପଳେଇ ଆସିବ, ଆମ ହୃଦୟ ଭିତରେ ଆମେ ପ୍ରତ୍ୟେକ କଥାରେ ଶାନ୍ତି ଅନୁଭବ କରିବା, ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରିବା, ତାହେଲେ ତାହା ଆମକୁ ସୁଖୀ କରିଦେଇ ପାରିବ। ତେଣୁ ସୁଖୀ ହବା ଏକ ଦୀର୍ଘସ୍ଥାୟୀ ପ୍ରକ୍ରିୟା, ଏକ ଚିରନ୍ତନ ପ୍ରକ୍ରିୟା। ତାହା ଆମର ଅତୀତରେ ଥିଲା, ବର୍ତ୍ତମାନରେ ଆମ ମନ ଭିତରେ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ତେଣୁ ସୁଖୀ ଆମକୁ କରେ ଆମର ମନ। ବାହ୍ୟ ବସ୍ତୁ ଆମକୁ ଖୁସି ଦେଇପାରେ, କିନ୍ତୁ ବାହ୍ୟ ବସ୍ତୁ ଆମକୁ ସୁଖୀ କରିପାରିବ ନାହିଁ। ସୁଖୀ କେବଳ ଆମକୁ ଆମର ମନ କରିଦେଇ ପାରିବ। ତେଣୁ ସୁଖୀ ହେବା ଏକ ଦୀର୍ଘସ୍ଥାୟୀ ପ୍ରକ୍ରିୟା, କିନ୍ତୁ ଖୁସି ହେବା ଗୋଟିଏ କ୍ଷଣସ୍ଥାୟୀ ପ୍ରକ୍ରିୟା। ବାହ୍ୟ ଉପକରଣ ଗୁଡ଼ିକ ଆମକୁ ଖୁସି ଦେଇଥାଏ। ବାହାର ଜିନିଷ ଦ୍ୱାରା ଆମେ ଖୁସି ଅନୁଭବ କରୁ। ସଫଳତାରେ ଆମେ ଖୁସି ହଉ, ନୂଆ ଡ୍ରେସ ପିନ୍ଧିଲେ ଆମେ ଖୁସି ହଉ, ଘର କିଣିଲେ ଆମେ ଖୁସି ହଉ। କିନ୍ତୁ ଆମେ ବାହ୍ୟ ଜିନିଷ ଦ୍ୱାରା ସୁଖୀ ହେଇପାରିବା ନାହିଁ। ସୁଖୀ କେବଳ ଆମକୁ ଆଭ୍ୟନ୍ତରୀଣ ଜିନିଷ କରିଦେଇ ପାରିବ।
ଆମର ମନ ଆମକୁ ସୁଖୀ କରିପାରିବ। ତେଣୁ ସୁଖୀ ମନର ସନ୍ତୋଷତା ଉପରେ ନିର୍ଭର କରେ, ମନର ଶାନ୍ତି ଉପରେ ନିର୍ଭର କରେ। ତେଣୁ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ଦୁଃଖେଷୁ ଉଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଯିଏ ଦୁଃଖରେ ମ୍ରିୟମାଣ ହୋଇଯାଏ ନାହିଁ କି ସୁଖରେ ମଧ୍ୟ ଅତ୍ୟନ୍ତ ହର୍ଷୋତ୍ଫୁଲ୍ଲ ହୋଇଯାଏ ନାହିଁ, ସଦା ସର୍ବଦା ପ୍ରତ୍ୟେକ ପରିସ୍ଥିତି ସହିତ ସେ ନିଜକୁ ଖାପ ଖୁଆଇ ଚଳିଥାଏ, ସିଏ ପ୍ରକୃତରେ ସୁଖୀ, ସିଏ ପ୍ରକୃତରେ ଶାନ୍ତିରେ ରହିଥାଏ ସଜ୍ଜନ। ତେଣୁ ବାହାର ଜିନିଷ ଆମକୁ ଖୁସି ଦିଏ ଏବଂ ଆମର ଆଭ୍ୟନ୍ତରୀଣ ଆମର ମନ ଆମକୁ ସୁଖୀ କରେଇଥାଏ। ତେଣୁ ଖୁସି ଏବଂ ସୁଖୀ ଏ ଦିଟା ଭିତରେ ପାର୍ଥକ୍ୟ ଆକାଶ ପାତାଳ। ଆମେ ଭଗବାନଙ୍କ ନିକଟରେ ଖୁସି ହେବା ପାଇଁ ମାଗିବାର ଆବଶ୍ୟକତା ନାହିଁ। ଆମେ ଈଶ୍ୱରଙ୍କ ନିକଟରେ ଜୀବନ ସାରା କେମିତି ଆମେ ସୁଖୀ ହୋଇ ରହିବା, ଜୀବନ ସାରା ଆମେ କେମିତି ସନ୍ତୋଷତା ଲାଭ କରିବା, ତାକୁ ଆମେ ଈଶ୍ୱରଙ୍କଠୁ ଆଶୀର୍ବାଦ ସ୍ୱରୂପ ମାଗି ନେବା ଦରକାର ସଜ୍ଜନ। ଗୋଟିଏ ହଉଛି ଏକ୍ସପେକ୍ଟେସନ, ଅର୍ଥାତ ଆଶା। ଆଶା ଯେପର୍ଯ୍ୟନ୍ତ ଆମର ପୂରଣ ହଉଥିବ, ଆମେ ସେ ପର୍ଯ୍ୟନ୍ତ ଖୁସିରେ ଥିବା। ଆଶା ଯୋଉଠି ଆମର ପୂରଣ ନହେଲା, ସେଠି ଆମର ଖୁସି ଉଭାନ ହେଇଯିବ, ଆମେ ଦୁଃଖ ପାଇବା। ଆଶାଂ ହି ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ। ତେଣୁ ମଣିଷର ଆଶା କେତେବେଳେ ପୂରଣ ହୁଏ ନାହିଁ। Human wants are unlimited. ତେଣୁ ଆଶାଟି ଆମର ଥିବ ଏବଂ ଆଶାଟି ଗୋଟିକ ପରେ ଗୋଟିଏ ପୂରଣ ହଉଥିବ। ଆମର ଗୋଟିଏ ଆଶା ପୂରଣ ହେଲେ ଆମର ଖୁସି ହେଇଯିବା। ଆଶା ଯୋଉଠି ପୂରଣ ନହେଲା, ସେଠି ଆମେ ଦୁଃଖୀ ହେଇଯିବା। ତେଣୁ ଖୁସି ହେବା ବା ଦୁଃଖୀ ହେବା ଆମର ଆଶା ପୂରଣ ଏବଂ ଅପୂରଣ ହବା ଉପରେ ଡିପେଣ୍ଡ କରେ। କିନ୍ତୁ ସଜ୍ଜନ, ସୁଖୀ ହେବା ପ୍ରକ୍ରିୟାଟି ହଉଛି ଆକ୍ସେପ୍ଟାନ୍ସ, ଅର୍ଥାତ ଗ୍ରହଣ କରିନେବା। ପ୍ରତ୍ୟେକ ପରିସ୍ଥିତି ସହିତ ଆମେ ଖାପ ଖୁଆଇ ଚଳିଯିବା। Life is nothing but full of struggle. Life ହଉଛି ସଂଘର୍ଷମୟ। ତେଣୁ ସଂଘର୍ଷମୟ ଜୀବନରେ ପ୍ରତ୍ୟେକ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିଗଲେ ଆମେ ପ୍ରକୃତ ସୁଖୀ ହୋଇପାରିବା। ତେଣୁ ଯେପର୍ଯ୍ୟନ୍ତ ଆପଣ ଆକ୍ସେପ୍ଟାନ୍ସ, ଗ୍ରହଣ କରିପାରୁଥିବେ ଏବଂ ଖାପ ଖୁଆଇ ଚଳିପାରୁଥିବେ, ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଆପଣ ସୁଖୀ ହେଇପାରିବେ। ଆଉ ଯୋଉଠି ଆପଣଙ୍କର ଗ୍ରହଣ ଯୋଗ୍ୟ କ୍ଷମତାଟି କମିଯିବ, ପରିସ୍ଥିତି ସହିତ ଖାପ ଖୁଆଇ ଆପଣ ଚଳିପାରିବେ ନାହିଁ, ପରିବାରର ସମସ୍ତିଙ୍କ ସହିତ ଖାପ ଖୁଆଇ ପାରିବେ ନାହିଁ, ସେଠାରେ ଆପଣ ନିଶ୍ଚିତ ସୁଖୀ ହୋଇପାରିବେ ନାହିଁ। ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ, ଖୁସି ହେବା ଏକ କ୍ଷଣସ୍ଥାୟୀ ପ୍ରକ୍ରିୟା, କିନ୍ତୁ ସୁଖୀ ହେବା ଏକ ଦୀର୍ଘସ୍ଥାୟୀ ପ୍ରକ୍ରିୟା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଦୁଃଖ, ଖୁସି ଦୁଃଖ ତରଙ୍ଗ ଭଳିଆ ଆମେ ନ ହୋଇ ସାରା ଜୀବନ ନିଜର ମନକୁ ସନ୍ତୁଷ୍ଟ କରି, ନିଜର ମନକୁ ସ୍ଥିର କରି ଆମେ ସମୁଦ୍ରର ଗଭୀରତା ସଦୃଶ ଆମ ଜୀବନକୁ ଆମେ ସୁଖ ଏବଂ ସନ୍ତୋଷରେ ଭରି ଦେଇପାରିବା। ଆମେ ଜୀବନକୁ ଆମେ ଏକ ସୁଖୀ ଜୀବନରେ ପରିଣତ କରିଦେଇ ପାରିବା। ତେଣୁ ଖୁସି ହେବା ଅପେକ୍ଷା ସୁଖୀ ହେବା ସର୍ବାଦୌ ଶ୍ରେୟସ୍କର। ଆଜି ସକାଳେ ଯିଏ ସୁଖୀ ହେଇକିରି ଅଛି, ସେ ସନ୍ଧ୍ୟା ବେଳକୁ ଦୁଃଖୀ ହେଇଯାଇଥିବ। ଆଜି ଯିଏ ସୁଖୀ ହେଇକିରି ଅଛି, କାଲି ସେ ଦୁଃଖୀ ହେଇଯାଇଥିବ। ତେଣୁ ସିଏ ସୁଖ ଦୁଃଖ ଆମର ଦରକାର ନାହିଁ। ଆମର ଦରକାର ଚିରନ୍ତନ ସୁଖ, ଆମର ଦରକାର ଚିରନ୍ତନ ଶାନ୍ତି, ଚିରନ୍ତନ ସନ୍ତୋଷ। ସେଥିପାଇଁ ମନକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡିବ। ମନକୁ କଣ୍ଟ୍ରୋଲ କରିଦେଲେ, ମନକୁ ବୁଝେଇଦେଲେ, ମନ ଯଦି ସମସ୍ତ ପରିସ୍ଥିତି ସହିତ ଖାପ ଖୁଆଇ ଚଳିଯିବ, ତାହେଲେ ଆମ ଜୀବନ ସନ୍ତୋଷତାରେ ଭରିଯିବ। ତ ସଜ୍ଜନ, ଆମେ ଖୁସି ଏବଂ ସୁଖୀ ୟା ଭିତରେ ନିଶ୍ଚିତ ରୂପେ ପାର୍ଥକ୍ୟ ଆଜି ବୁଝିପାରିଥିବା। ସେ ଅନୁସାରେ ଆମେ ଜୀବନକୁ ପରିଚାଳିତ କରେଇ ସାରା ଜୀବନ କେମିତି ଆମେ ସୁଖୀ ହୋଇ ରହିବା, ସେ କଥା ଆମେ ଚିନ୍ତା କରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।